ସୋନପୁର ସହର ନୂତନ ବସଷ୍ଟାଣ୍ଡ ନିର୍ମାଣ ଚାଲିଛି। ଅସ୍ଥାୟୀ ବସଷ୍ଟାଣ୍ଡରେ ବସ୍ ଚଳାଚଳ କରୁଛି। ବାତ୍ୟା ବିପର୍ଯ୍ୟସ୍ତ ପରେ ବସଷ୍ଟାଣ୍ଡ ଶେଷ ଭାଗରେ ଥିବା ଅସ୍ଥାୟୀ ବିଶ୍ରାମ ଗୃହରେ ଟିଣ ଉଡ଼ିଯାଇ ଭାଙ୍ଗିଯାଇଛି। ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପ, ସ୍ଥାନୀୟ ପ୍ରଶାସନ ଟିକେ ରହଣି ପାଇଁ ଛାଇ ବ୍ୟବସ୍ଥା କରିବା ପାଇଁ ବାତ୍ୟାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଇଚ୍ଛା ପ୍ରକାଶ କରିନାହିଁ। ହଁ ଆଜ୍ଞା, କଲ୍ୟାଣ ମଣ୍ଡପର ବାଡ଼ ଛାଇରେ ବାଧ୍ୟ ହୋଇ ଆଶ୍ରୟ ନେଉଛନ୍ତି ଯାତ୍ରୀ। ଛୋଟ ଛୋଟ ଛୁଆଙ୍କୁ ଧରି ଟାଣ ଖରାରେ ଛିଡ଼ା ହୋଇ ହଇରାଣ ହେଉଛନ୍ତି ଯାତ୍ରୀ। ଘରୋଇ ବସ୍ ମାଲିକ ସଂଘ କରିଥିବା ବିଶ୍ରାମ ଟେଣ୍ଟ ମଧ୍ୟ ଆଉ ନାହିଁ। ତେଣୁ ପ୍ରଶାସନ କିମ୍ବା ଘରୋଇ ବସ୍ ମାଲିକ ସଂଘ କୌଣସି ତରଫରୁ କିମ୍ବା କୌଣସି ଅନୁଷ୍ଠାନ ତରଫରୁ ଗୋଟିଏ ଅସ୍ଥାୟୀ ବିଶ୍ରାମ ଗୃହ ହୋଇପାରିଲେ ଯାତ୍ରୀ ତଥା ଛୋଟ ଛୋଟ ଛୁଆ ଟିକେ ଖରାରୁ ବର୍ତ୍ତି ପାରନ୍ତେ। ଅନେକ ଘରୋଇ ଅନୁଷ୍ଠାନ ସ୍ଥାନେ ସ୍ଥାନେ ଜଳବଣ୍ଟନ କରୁଥିବା ବେଳେ ଛାଇ ଟିକେ ପାଇଁ ସୁବର୍ଣ୍ଣପୁର ବସଷ୍ଟାଣ୍ଡରେ ଯାତ୍ରୀ ହଇରାଣକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରଚାର ପରେ ସୋନପୁର ପ୍ରଶାସନ କିପରି ପଦକ୍ଷେପ ନେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।